ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ନେଳି ଟୋପି। ପଶ୍ଚିମଘାଟ ପର୍ବତମାଳାର ପାଦଦେଶରେ ଶଙ୍ଖଗ୍ରାମ ନାମକ ପଲ୍ଲୀରେ ଜୟକୁମାର ନାମକ ଯୁବକ ଥାଏ। ତାର ଗୋଟିଏ ନୌକା ଥାଏ। ସେଇ ନୌକାରେ ସେ ଲୋକଙ୍କୁ ନଦୀ ପାରି କରାଏ। କିଏ ଗୋଟାଏ ପଇସା ଦିଏ ତ କିଏ ମୁଠିଏ ଚାଉଳ ଦିଏ। ଯାତ୍ରୀ ନଥିବା ବେଳେ ସେ ନୌକାରୁ ଜାଲ ପକାଏ। ମୋଟାମୋଟି ଜୟକୁମାର ସେଥିରେ ଚଳୁଥାଏ। ଦିନେ ସେ ଦେଖିଲା ତା ନୌକାର ତଳିପଟାଟି ଧୀରେ ଧୀରେ ଘୋରି ହୋଇଗଲାଣି। କିଛିଦିନ ପରେ ପଟା ନ ବଦଳାଇଲେ ବିପଦ ହେବ ଜାଣି ସେ ଖଣ୍ଡିଏ ଭଲ କାଠର ସନ୍ଧାନରେ ବଣରେ ପଶିଲା। ସେ ବଣ ଯେପରି ବିସ୍ତୃତ ସେହିପରି ଘଞ୍ଚ। ଜୟକୁମାର ଗୋଟିଏ ଉପଯୁକ୍ତ ଗଛ ଖୋଜି ଖୋଜି ଦୂରକୁ ଦୂରକୁ ଅଗ୍ରସର ହେଉଥାଏ। କେତେବେଳେ ସଞ୍ଜ ହେଲାଣି ସେ ବିଷୟରେ ତାର ହେତୁ ନଥାଏ। ହଠାତ୍ ସେ ବୁଝିଲା କି ବଣ ଭିତରେ ସେ ଏତେ ଦୂର ଆସିଗଲାଣି ଯେ ଭୋର ହେବା ପୂର୍ବରୁ ବାଟ ଠାବ କରି ବାହାରିଯିବା କାଠିକର। ତଥାପି ସେ ଏଣେତେଣେ ଦୌଡ଼ାଦୌଡ଼ି କରି ବାଟ ପାଇବାରେ ଚେଷ୍ଟା କଲା। ଫଳରେ ସେ ଆହୁରି ଅଧିକ ହାଲିଆ ହୋଇଗଲା। ତେଣେ ଅଳ୍ପ ଦୂରରୁ ଗୋଟିଏ ବାଘର ରଡ଼ି ଶୁଭିଲା। ତା ହାଲୁକ ଶୁଖିଗଲା। କେମିତି ହେଲେ ନିରାପଦରେ ରାତିଟି ବିତାଇବ, ସେଇ ଚିନ୍ତାରେ ବ୍ୟାକୁଳ ହେଲା। ବର୍ତ୍ତମାନ ତା ଆଗରେ ପ୍ରଶ୍ନ ହେଲା, ସେ କେଉଁଠାରେ ଆଶ୍ରୟ ପାଇବ? ଗୋଟିଏ ଗଛ ଉପରକୁ ଉଠିଯାଇ ଯେତେ ଦୂର ଆଖି ପାଇଲା ସେ ଅନାଇ ଦେଖିଲା। କାହିଁ, ଗାଁ ଗଣ୍ଡା ତ କିଛି ଦିଶୁନାହିଁ। ଏଣେ ଅନ୍ଧାର ବି ଘନ ହୋଇ ଆସୁଥାଏ। ସେ ଭୀଷଣ ଚିନ୍ତାରେ ପଡ଼ିଲା। ଦୈବାତ୍ ତା ଆଖି ଗୋଟାଏ ବାଉଁଶ ଝାଡ଼ ପାଖକୁ ଚାଲିଗଲା। ସେ ଦେଖିଲା କ୍ଷୀଣ ଭାବରେ ଧୂଆଁ ଉପରକୁ ଉଠୁଛି। ଗଛରୁ ଓହ୍ଲାଇ ଜୟକୁମାର ସେଇ ବାଉଁଶ ଝାଡ଼ ଆଡ଼େ ଚାଲିଲା। ଦେଖିଲା ସେଠାରେ ଗୋଟିଏ ଛୋଟିଆ ଘର ରହିଛି। ତା ପିଣ୍ଡରେ ପ୍ରାଣ ପଶିଲା। ସେ ଧୀରେ ଧୀରେ ଘରର କବାଟରେ ହାତ ମାରିଲା। କବାଟ ଖୋଲିଲା ଜଣେ ବୁଢ଼ା। ଆଜ୍ଞା, ଖଣ୍ଡିଏ କାଠ ପାଇଁ ବଣ ଭିତରେ ପଶିଥିଲି ଯେ ବାଟବଣା ହୋଇ ଏଣେତେଣେ ବୁଲୁଛି। ଏଠି ପାଖରେ ଗାଁ ଗଣ୍ଡା କିଛି ଅଛି କି? ଜୟକୁମାର ପଚାରିଲା। 4-5 କୋଶ ଭିତରେ କିଛି ନାହିଁ, ବୁଢ଼ା କହିଲା। ବର୍ତ୍ତମାନ ମୋ ପକ୍ଷରେ 4-5 କୋଶ ବାଟ ଯିବା ସମ୍ଭବ ନୁହେଁ। ମୋତେ ଦୟାକରି ରାତିକ ପାଇଁ ଆଶ୍ରୟ ଦେବେ? ହଉ, ଭିତରକୁ ଆସ। ଜୟକୁମାର ଭିତରେ ପଶିବା ମାତ୍ରେ ବୁଢ଼ା କବାଟ ବନ୍ଦ କରିଦେଲା ଓ ସ୍ତ୍ରୀକୁ ସବୁ କଥା କହିଲା। କିଛି ସମୟ ପରେ ବୁଢ଼ୀ ସେ ଦୁଇଜଣଙ୍କ ପାଇଁ ଖାଦ୍ୟ ପରଷି ଦେଲା। ଜୟକୁମାର ସେଭଳି ସୁସ୍ୱାଦୁ ଖାଦ୍ୟ ଖାଇନଥିଲା। ଘରର ଗୋଟିଏ କୋଣରେ ଜୟକୁମାର ପାଇଁ ବୁଢ଼ାବୁଢ଼ୀ ମସିଣା ପାରିଦେଲେ। ଜୟକୁମାର ଶୋଇଲା ସତ, କିନ୍ତୁ ତାକୁ ନିଦ ହେଲା ନାହିଁ। ଏ ବଣ ଭିତରେ ବୁଢ଼ାବୁଢ଼ୀ ଏପରି ସୁସ୍ୱାଦ ପାଉଛନ୍ତି କିପରି? ସେ ଏଇ କଥା ଭାବି ଭୀଷଣ ବିସ୍ମୟ ଅନୁଭବ କଲା। ମଝି ରାତିରେ ଦେଖିଲା ବୁଢ଼ା ଧୀରେ ଧୀରେ ଗୋଟିଏ କାଠ ପେଡ଼ି ଖୋଲୁଛି। ପେଡ଼ି ଖୋଲି ବୁଢ଼ା ତହିଁ ଭିତରୁ ଗୋଟିଏ ନେଳି ଟୋପି ବାହାର କରି ମୁଣ୍ଡରେ ଲଗାଇଲା ଓ କହିଲା, ରାଜାଙ୍କ ରୋଷେଇ ଘର। ବୁଢ଼ା ଅଦୃଶ୍ୟ ହୋଇଗଲା। ଏହାପରେ ବୁଢ଼ୀ ଆସି ପେଡ଼ି ଖୋଲି ଆଉ ଖଣ୍ଡିଏ ଟୋପି କାଢ଼ି ତାକୁ ମୁଣ୍ଡରେ ଦେଇ ଏକା କଥା କହିଲା ଓ ଅଦୃଶ୍ୟ ହୋଇଗଲା। ଜୟକୁମାରକୁ ଯେତିକି ବିସ୍ମୟ ଲାଗୁଥାଏ, ସେତିକି କୌତୂହଳ ବି ଲାଗୁଥାଏ। ସେ ଉଠିଯାଇ ପେଡ଼ି ଖୋଲି ଦେଖିଲା ଆହୁରି ଖଣ୍ଡିଏ ନେଳି ଟୋପି ରହିଛି। ସେ ଖଣ୍ଡିକ ମୁଣ୍ଡରେ ଦେଇ ସେ ବି କହିଲା, ରାଜାଙ୍କ ରୋଷେଇ ଘର। ସଙ୍ଗେ ସଙ୍ଗେ ତା ମୁଣ୍ଡ କେମିତି ହୋଇଗଲା। ମନେ ମନେ ତାକୁ କିଏ ଅବା ବିଜୁଳି ବେଗରେ କୁଆଡ଼େ ଉଭାଇ ନେଉଛି। ମୁହୂର୍ତ୍ତକ ପରେ ଆଖି ଖୋଲି ସେ ଦେଖିଲା ସେ ଯାଇ ରାଜାଙ୍କ ରୋଷେଇ ଘର ଭିତରେ ଠିଆ ହେଇଛି। ବୁଢ଼ାବୁଢ଼ୀ ତା ଆଗରେ ଖାଦ୍ୟଦ୍ରବ୍ୟ ବୁଜୁଳା ବାନ୍ଧୁଛନ୍ତି। ତାକୁ ଦେଖି ବୁଢ଼ାବୁଢ଼ୀ ଚଟାପଟ ଟୋପିଟିମାନ ମୁଣ୍ଡରେ ଦେଇ କହିଲେ, ଦୁମୁକା ବଣ, ଦୁମୁକା ବଣ। ସଙ୍ଗେ ସଙ୍ଗେ ସେ ଦୁହେଁ ଅଦୃଶ୍ୟ ହୋଇଗଲେ। ଜୟକୁମାର ରୋଷେଇ ଘରେ ଯାହା ଥିଲା ମନ ଇଚ୍ଛା ଖାଇଲା। ହଠାତ୍ ତା ଆଖିରେ ପଡ଼ିଲା କୌଣସି ପାନୀୟ। ସେ କୌତୂହଳୀ ହୋଇ ତାକୁ ପିଇଦେଲା। ତାହା ଥିଲା ମଦ। କିଛି ସମୟ ଭିତରେ ସେ ନିଶାରେ ଭୋଳ ହୋଇ ଗୀତ ବୋଲି ତଳେ ପଡ଼ି ଚେତା ହରାଇଲା। ଯେତେବେଳେ ତା ଚେତା ଫେରିଲା, ସେ ଦେଖିଲା ତାକୁ ରାଜାଙ୍କ ଆଗରେ ହାଜର କରାହୋଇଛି। ମହାରାଜ, ରାତି ପରେ ରାତି ଯେଉଁ ଯାଦୁକର ଡାକୁ ଛାମୁଙ୍କ ମଣୋହି ଘରୁ ଚୋରି କରୁଥିଲା, ଇଏ ସେଇ ଡାକୁ। ଆମେ ମାଡ଼ି ବସିଛୁ। ଜଗୁଆଳିମାନେ କହିଲେ, ନେଇଯାଅ, ଏହାକୁ ପ୍ରାଣଦଣ୍ଡ ଦିଅ। ରାଜା ହୁକୁମ ଦେଲେ। ସେତେବେଳେ ଡାକୁମାନଙ୍କୁ ଖଣ୍ଡିଏ ଶକ୍ତ କାଠରେ ବାନ୍ଧି ତା ଚାରିପଟେ ଅନ୍ୟ କାଠ କାଠିରେ ନିଆଁ ଲଗାଇ ତାକୁ ମରା ହେଉଥିଲା। ଜୟକୁମାରକୁ ବଦ୍ଧଭୂମିକୁ ନେଇଯାଇ ସେହି ବ୍ୟବସ୍ଥା କରାଗଲା। ଯାଦୁକର ଡାକୁକୁ ଦେଖିବା ପାଇଁ ଶହ ଶହ ଲୋକ ଆସିଥାନ୍ତି। ଜୟକୁମାର ବୁଝିଲା ମୃତ୍ୟୁ ଅନିବାର୍ଯ୍ୟ। ତୋର ଅନ୍ତିମ ଇଚ୍ଛା କିଛି ଅଛି? ରାଜକର୍ମଚାରୀମାନେ ପ୍ରଶ୍ନ କଲେ।
ମୋର ଗୋଟିଏ ନେଳି ଟୋପି ରୋଷେଇ ଘରେ ପଡ଼ିଥିବ। ତାହା ମୋର ଅତି ପ୍ରିୟ। ତାକୁ ମୁଣ୍ଡରେ ଦେଇ ମୁଁ ମରିବାକୁ ଚାହେଁ। ଜୟକୁମାର କହିଲା। ସମସ୍ତେ ହସିଲେ। ଜଣେ ଦୁଇଜଣ କର୍ମଚାରୀ ଦୌଡ଼ି ଯାଇ ଟୋପିଟି ନେଇ ଆସି ଜୟକୁମାର ମୁଣ୍ଡରେ ଥାପିଲେ ଓ ତା'ପରେ କାଠସ୍ତୂପରେ ନିଆଁ ଧରାଇ ଦିଆଗଲା। ଜୟକୁମାର କହିଲା, କୃଷ୍ଣଗିରି। ସଙ୍ଗେ ସଙ୍ଗେ ଯେଉଁ କାଠରେ ସେ ବନ୍ଧା ହୋଇଥିଲା, ସେ କାଠ ସମେତ ସେ ଅଦୃଶ୍ୟ ହୋଇଗଲା ଓ କୃଷ୍ଣଗିରି ପାହାଡ଼ ଉପରେ ପହଞ୍ଚିଲା। ସେ ପାହାଡ଼ ତା ଗାଁ ପାଖରେ। କିହୋ, ଇଏ କ'ଣ? ଜଣେ ଗ୍ରାମବାସୀ ତାକୁ ଦେଖିପକାଇ ପଚାରିଲା। ଆରେ ଭାଇ, ଏ ନୌକାର ତଳିପଟା ପାଇଁ ଏ ଖଣ୍ଡିକ ଖୋଜି ବାହାର କଲି। କାଳେ କଷ୍ଟ ହେଲେ ପକାଇ ଦେଇ ଆସିବି, ତେଣୁ କେତେକ ଲୋକଙ୍କୁ କହି ଏହା ମୋ ପିଠିରେ ବାନ୍ଧିଦେଲି ଓ ନେଇ ଆସିଲି। ଜୟକୁମାର କହିଲା। ଗ୍ରାମବାସୀଟିର ସାହାଯ୍ୟରେ ଜୟକୁମାର କାଠଟି ଖୋଲି ଘରକୁ ନେଇ ଆସିଲା ଓ ଦେଖିଲା ତାହା ବାସ୍ତବିକ ବହୁତ ଶକ୍ତ ସୁନ୍ଦର କାଠ।